ନିର୍ବାଚନ ନିର୍ଣ୍ଣାୟକ ଲଢ଼େଇ ହେବ।
ଜିତିବ, ଜିତିବ ଭାଇ ଜିନ୍ଦାବାଦ।
ଏବଂ କଂଗ୍ରେସ ଜୟଯୁକ୍ତ କରିବ।
ଜିତିବ, ଜିତିବ ଭାଇ ଜିନ୍ଦାବାଦ।
ତେଣୁ ଲଢ଼େଇ ରୋଚକ ଲଢ଼େଇ ହେବ। କହିବି ମୁଁ 5 ଲକ୍ଷ ଭୋଟରେ ଜିତିବି।
ଭାଇ ଜିନ୍ଦାବାଦ।
ଆମର ସବୁ ମଇଁଷି ସିଂହ ଫଟା, ଜୁଝିଲା ବେଳକୁ ଗୋଟା।
କଟକ ଲୋକସଭା ଏବଂ ଚୌଦ୍ୱାର କଟକ ବାରବାଟୀ ଆସନ ପାଇଁ ନାମାଙ୍କନ ପତ୍ର ଦାଖଲ କରିଛନ୍ତି ପ୍ରାର୍ଥୀ। କଂଗ୍ରେସ କଟକ ଲୋକସଭା ପ୍ରାର୍ଥୀ ସୁରେଶ ମହାପାତ୍ର ଏକ ବିରାଟ ପଟୁଆରରେ ନିଜ ସମର୍ଥକଙ୍କ ସହ କର୍ମୀଙ୍କ ସହ କଟକ ଜିଲ୍ଲାପାଳ କାର୍ଯ୍ୟାଳୟରେ ପହଞ୍ଚିଥିଲେ। ପରେ ନିର୍ବାଚନ ଅଧିକାରୀଙ୍କୁ ପ୍ରାର୍ଥୀପତ୍ର ଦାଖଲ କରିଥିଲେ। ସୁରେଶ ପୂର୍ବରୁ ଚୌଦ୍ୱାର କଟକ ପାଇଁ ଚାରିଥର ବିଧାୟକ ପ୍ରାର୍ଥୀ ଭାବେ ଲଢ଼ିଥିଲେ। ଏଥିସହିତ ରାଜ୍ୟ ଉପସଭାପତି ଏବଂ ଏବେ ନଗର କଂଗ୍ରେସ ସଭାପତି ଭାବେ ଦଳର ଦାୟିତ୍ୱ ତୁଲାଉଛନ୍ତି। ଆଉ ଏବେ ଦଳ ତାଙ୍କ ଉପରେ ଭରସା କରି ଲୋକସଭା ପାଇଁ ଲଢ଼ିବାକୁ ଟିକେଟ ଦେଇଛି।
ଜିତିବ, ଜିତିବ ଭାଇ ଜିନ୍ଦାବାଦ।
ଆସନ୍ତୁ ଶୁଣିବା ସୁରେଶ ମହାପାତ୍ରଙ୍କର କିଛି ପ୍ରତିକ୍ରିୟା।
ନିର୍ବାଚନ ନିର୍ଣ୍ଣାୟକ ଲଢ଼େଇ ହେବ ଏବଂ କଂଗ୍ରେସ ଜୟଯୁକ୍ତ କରିବ, ଏଥିରେ କୌଣସି ପ୍ରକାର ଦ୍ୱିଧା ନାହିଁ। ତେଣୁ ଲଢ଼େଇ ରୋଚକ ଲଢ଼େଇ ହେବ। ଆଗାମୀ ଦିନରେ ଜନସାଧାରଣ କହିବେ ଲକ୍ଷାଧିକ ଭୋଟ, ମୁଁ ଏଇନେ କହିବି ମୁଁ 5 ଲକ୍ଷ ଭୋଟରେ ଜିତିବି। କଂଗ୍ରେସ ଜୟଯୁକ୍ତ ହେବ। ଲୋକମାନେ ବର୍ତ୍ତମାନ ପରିବର୍ତ୍ତନ ଚାହିଁଲେଣି, ପରିବର୍ତ୍ତନ କରିବେ। ତେଣୁ ଆଗାମୀ ଦିନରେ ସମସ୍ତେ, ସବୁ ଲୋକ, ସାରା ଓଡ଼ିଶା ଲୋକ, ଗୋଟେ ପରିବର୍ତ୍ତନ ହାବା ବହିଲାଣି ଲୋକଙ୍କ ଭିତରେ। ଗୋଟେ ସାଙ୍ଗଠନିକ ସୃଷ୍ଟି କଂଗ୍ରେସର 150 ବର୍ଷ ହେଲା ସବୁଠି ସବଳ ଅଛି। ଆମର ସବୁ ମଇଁଷି ସିଂହ ଫଟା, ଜୁଝିଲା ବେଳକୁ ଗୋଟା। ତେଣୁ କଂଗ୍ରେସ ସଂଗଠନ ସମ୍ପୂର୍ଣ୍ଣ ଭାବରେ ମଜବୁତ ଅଛି।
ଆପଣ ଗ୍ରାମାଞ୍ଚଳକୁ କୋଉ ମୁଦ୍ଦା ନେଇକରି ଯିବେ ଆଉ ସହରାଞ୍ଚଳ ଭୋଟରମାନଙ୍କ ପାଇଁ କଣ?
ସହରାଞ୍ଚଳର ବିକାଶ ପାଇଁ ବହୁ ଯୋଜନା ସରକାର ଘୋଷଣା କରିଥିଲେ ମଧ୍ୟ ବର୍ତ୍ତମାନ ସୁଦ୍ଧା କରିପାରି ନାହାନ୍ତି ସହରାଞ୍ଚଳରେ। ଗ୍ରାମାଞ୍ଚଳରେ ତ କୃଷିଠୁ ଆରମ୍ଭ କରି ସ୍ପିନିଂ ମିଲ୍, ଚିନିକଳ, ମେଡ଼ିକାଲ, ଶିକ୍ଷା, ସ୍ୱାସ୍ଥ୍ୟ, ପିଇବା ପାଣି ସମ୍ପୂର୍ଣ୍ଣ ଭାବରେ ଅବ୍ୟବସ୍ଥା ଗାଁ ଗହଳିରେ ପଡ଼ିକି ରହିଛି। ମହିଳାମାନେ ସୁରକ୍ଷିତ ନାହାନ୍ତି, ଯୁବକମାନେ ବେରୋଜଗାର ହେଇ ବୁଲୁଛନ୍ତି। ଏ ସମସ୍ତ କାର୍ଯ୍ୟ ନେଇ ଆମେ ଲୋକଙ୍କ ପାଖକୁ ଯିବୁ ଏବଂ କଂଗ୍ରେସର ରାହୁଲ ଗାନ୍ଧୀ ଯେଉଁ ଗ୍ୟାରେଣ୍ଟି କାର୍ଡ଼ ଦେଇଛନ୍ତି, ସେ ଗ୍ୟାରେଣ୍ଟି କାର୍ଡ଼ ନେଇ ଆମେ ଲୋକଙ୍କୁ ଘରେ ଘରେ ପହଞ୍ଚିବୁ।
ବିଜେପି କହୁଛି ନବୀନଙ୍କର ହାୱା ଅଛି।
କଥା ରାହୁଲ ଗାନ୍ଧୀଙ୍କ ପ୍ରଭାବ ବହୁତ ଅଛି। ଆପଣ ଦେଖିପାରୁଥିବେ ସାଲେପୁର ପ୍ରୋଗ୍ରାମ ଯେଉଁ ହେଲା ରାହୁଲ ଗାନ୍ଧୀଙ୍କର, ଏବେ ଲକ୍ଷାଧିକ ଲୋକ, ଜନସମୁଦ୍ର। ତାଙ୍କର ଗ୍ୟାରେଣ୍ଟି କାର୍ଡ଼ ବର୍ତ୍ତମାନ ଓଡ଼ିଶାର ଗାଁ ଗହଳିରେ ବର୍ତ୍ତମାନ ପ୍ରଚଳିତ। ଲୋକମାନେ କହୁଛନ୍ତି ଏ ଗ୍ୟାରେଣ୍ଟି କାର୍ଡ଼କୁ ନେଇ ଆମେ କଂଗ୍ରେସକୁ ଭୋଟ ଦେବୁ। ତେଣୁ ରାହୁଲ ଗାନ୍ଧୀଙ୍କର ବହୁମତ ପ୍ରଭାବ ସାରା ଭାରତ ବର୍ଷରେ ଅଛି, କେବଳ ଓଡ଼ିଶାର ନୁହଁ, ସାରା ଭାରତ ବର୍ଷରେ ଅଛି। ବାରବାଟୀ ଜିତିବ, ଚୌଦ୍ୱାର କଟକ ଜିତିବ, କଟକ ସଦର ଜିତିବ। ତିନିଟା ନିର୍ବାଚନ ମଣ୍ଡଳୀ ଆମର ଜିତିକି ରହିଛି। ଆଉ ମୁଁ ବିଶେଷ ବେଶୀ ଭୋଟ ପାଇବି ଏ ତିନିଟା ନିର୍ବାଚନ ମଣ୍ଡଳୀ। ବାରବାଟୀ କଟକ, ଚୌଦ୍ୱାର କଟକ, କଟକ ସଦର, ଏ ତିନିଟା ଭୋଟ ମୁଁ ବହୁ ସଂଖ୍ୟାରେ ପାଇବି। ଏଇ ଯାକେ ତିନିଟା ନିର୍ବାଚନ ମଣ୍ଡଳୀରୁ ବାଙ୍କିରୁ ପାଇବି, ଆଠଗଡ଼ରୁ ପାଇବି, ବଡ଼ମ୍ବାରୁ ପାଇବି, ଖଣ୍ଡପଡ଼ାରୁ ମଧ୍ୟ ପାଇବି।
ତୁମ ମୋଦି ଚାଲିଯିବେ ଶାସନ ଛାଡ଼ି କାଢି କାମ କରିବନି ଓଡ଼ିଶାରେ ତୁମ ମୋଦି ମନ୍ତ୍ର।
ଲୋକମାନେ କଂଗ୍ରେସ ଉପରେ ଭରସା କରୁଛନ୍ତି। କଟକରେ ଲୋକମାନେ ପରିବର୍ତ୍ତନ ବି ଚାହୁଁଛନ୍ତି। କଂଗ୍ରେସକୁ ଜିତାଇବେ ବୋଲି ମନସ୍ଥ କରିଛନ୍ତି ବୋଲି କହିଛନ୍ତି ସୁରେଶ ମହାପାତ୍ର। କଟକରୁ ରାଧାକାନ୍ତ ଦାସଙ୍କ ରିପୋର୍ଟ, ସମ୍ପୂର୍ଣ୍ଣ ନ୍ୟୁଜ୍ ଓଡ଼ିଆ।
ଆମ ସମ୍ପୂର୍ଣ୍ଣ ନ୍ୟୁଜ୍ ଓଡ଼ିଆ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ।